ଜୀବନର 9ଟି ନିରାଟ ରହସ୍ୟ। ନମ୍ବର 1, ଲୁଚାନ୍ତୁ ଆପଣଙ୍କ ବୟସ ଏବଂ ଆପଣଙ୍କ ପଇସା, ଏହାକୁ ଲୁଚେଇକି ରଖନ୍ତୁ। ନମ୍ବର 2, ପିଅନ୍ତୁ କ୍ଷୀର ଠିଆ ହେଇକି ପିଅନ୍ତୁ ଏବଂ ଔଷଧ ଓ ପାଣି ବସିକି ପିଅନ୍ତୁ। ନମ୍ବର 3, ଭୁଲି ଯାଆନ୍ତୁ ଆପଣଙ୍କ ବୁଦ୍ଧି ଏବଂ ଅନ୍ୟର ମନ୍ଦକୁ ଭୁଲି ଯାଆନ୍ତୁ। ନମ୍ବର 4, ଏହା କରନ୍ତୁ ଆସିବାର ମାନ ଏବଂ ଯିବାର ସମ୍ମାନ। ନମ୍ବର 5, ଆଣନ୍ତୁ ଘରକୁ ସେତିକି ଆଣନ୍ତୁ ଯେତିକି ଦରକାର। ନମ୍ବର 6, ଖାଆନ୍ତୁ ଭାତ, ଡାଲି, ତରକାରୀ ଖାଆନ୍ତୁ ଆପଣ ଯେତିକି ରୋଜଗାର କରିଥାନ୍ତି। ନମ୍ବର 7, ମନେ ରଖନ୍ତୁ ଯାହାର ଆଣିଛନ୍ତି ପ୍ରତିଶୋଧ କରିବା ଏବଂ ଅସୁସ୍ଥତା ପୁରା ଦୂରେଇ ଦେବା। ନମ୍ବର 8, କୁହନ୍ତୁ ଜିଭକୁ ଟିକିଏ ସମ୍ଭାଳିକି ଜାଣିଶୁଣି କୁହନ୍ତୁ। ନମ୍ବର 9, ଯାଆନ୍ତୁ ଦୁଃଖରେ ଆଗକୁ ଯାଆନ୍ତୁ ଏବଂ ସୁଖରେ ପଛେ ଯାଆନ୍ତୁ। ଏହି ତିନୋଟି ଜିନିଷ କିଣାଯାଇପାରେନି। ନମ୍ବର 1, ପରିବାରର ଏକତା। ନମ୍ବର 2, ସତ ସୁରକ୍ଷା। ନମ୍ବର 3, ନିଜର ଶାନ୍ତି। ଏହି ତିନିଟି ଜିନିଷକୁ ଉଚିତ ଦୂର ବନେଇକି ରୁହନ୍ତୁ। ନମ୍ବର 1, ରାଜା। ନମ୍ବର 2, ଅଗ୍ନି। ନମ୍ବର 3, ସ୍ତ୍ରୀ। ଏହି ତିନିଟି ଜିନିଷ ମଣିଷ କେବେ ବି ହରେଇ ନଥାଏ। ନମ୍ବର 1, ଶାନ୍ତି। ନମ୍ବର 2, ଆଶା। ନମ୍ବର 3, ସଚ୍ଚୋଟତା। ଏହି ତିନିଟି ଜିନିଷ ବହୁତ ଅମୂଲ୍ୟ ହୋଇଥାଏ। ନମ୍ବର 1, ପ୍ରେମ। ନମ୍ବର 2, ଆତ୍ମବିଶ୍ୱାସ। ନମ୍ବର 3, ସଚ୍ଚା ମିତ୍ର। ଏହି ତିନିଟି କେବେ ବି ନିଶ୍ଚିତ ହୋଇନଥାଏ। ନମ୍ବର 1, ସ୍ୱପ୍ନ। ନମ୍ବର 2, ସଫଳତା। ନମ୍ବର 3, ଭାଗ୍ୟ। ଏହି ତିନିଟି ଜିନିଷ ଯେକୌଣସି ମଣିଷକୁ ବର୍ବାଦ କରିଦେଇଥାଏ। ନମ୍ବର 1, ମଦ। ନମ୍ବର 2, ଗର୍ବ। ନମ୍ବର 3, କ୍ରୋଧ। ଏହି ତିନିଟି ଜିନିଷଠୁ ନିଜକୁ ବଞ୍ଚେଇବାକୁ ଚେଷ୍ଟା କରନ୍ତୁ। ନମ୍ବର 1, ଖରାପ ସାଙ୍ଗ। ନମ୍ବର 2, ସ୍ୱାର୍ଥ। ନମ୍ବର 3, ନିନ୍ଦା। ଏହି ତିନିଟି ବ୍ୟକ୍ତିଙ୍କୁ ସମୟରେ ଜାଣି ହୋଇଥାଏ। ନମ୍ବର 1, ସ୍ତ୍ରୀ। ନମ୍ବର 2, ଭାଇ। ନମ୍ବର 3, ବନ୍ଧୁ। ଏହି ତିନିଟି କଥା ଚରିତ୍ରକୁ ତଳେ ପକାଇଥାଏ। ନମ୍ବର 1, ଚୋରି। ନମ୍ବର 2, ନିନ୍ଦା। ନମ୍ବର 3, ମିଛ। ଏହି ତିନିଟି ସବୁବେଳେ ହୃଦୟରେ ରଖିବା କଥା। ନମ୍ବର 1, ନମ୍ରତା। ନମ୍ବର 2, ଦୟା। ନମ୍ବର 3, କ୍ଷମା। ଏହି ତିନିଟି ଜିନିଷକୁ ସବୁବେଳେ ନିୟନ୍ତ୍ରଣରେ ରଖନ୍ତୁ। ନମ୍ବର 1, ଜବାନ। ନମ୍ବର 2, ଅଭ୍ୟାସ। ନମ୍ବର 3, କ୍ରୋଧ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, ସେୟାର, କମେଣ୍ଟ ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।